ମର୍ଣ୍ଣିଂ, ଜୟ ଶମ୍ଭୁ, welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେ ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଫ୍ରେଣ୍ଡ, ମୁଇଁ ଗାଧି ଗୁଧା କରି ଆସ୍ଲି ଆଉ ଏବେକା ପୂଜା ପାଠ ସରିଯାଇଛେ ମୋର୍। ଆଉ ମୁଇଁ କିନି ମା ଘରୁ ପଲେଇ ଆସ୍ଲି ନ, ଇଟା ସମ୍ବଲପୁର। ଆଉ ମତେ କିନି ଆଜି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ମାନେ ବହୁତ ମିସ୍ ଲାଗୁଛେ ମୋର୍ ମା ବାପା, ଆମର୍ ଘର୍କେ ଭଲ୍ ନାଇଁ ଲାଗ୍ବାର୍ ବିଲକୁଲ ବି। ଆଉ ଆସ୍ଲା ବେଲେ ବି କିନି ମୁଇଁ ବ୍ଲଗ୍ ବନେଇ ନି ପାର୍ଲି, କାଏଁଥିଲାଗି ଆସ୍ଲା ବେଲେ ମନ୍ ଠିକ୍ ନି ଥାଇ। ଆର୍ ସାମାନ ପତର୍ ବି ମା ବାପା ଭରି ଭୁରା ଦେଲେ। ତାପରେ କାନ୍ଦି କୁନ୍ଦା କରି ନା ମନ୍ ଠିକ୍ ନି ଲାଗ୍ଲା, ତ ଭିଡ଼ିଓ ଆଉ କିଏ ବନାବା? ମୁଇଁ ତ ମାନେ ନିଜର୍ ମନ୍ ଠିକ୍ ନି ଥିବା, ନିଜେ କାନ୍ଦୁଥିବ, ତାପରେ ଭିଡ଼ିଓ ବନାବ ବୋଇଲେ ସେମାନେ ହେଲେ କାଁ କହେବେ? ଆଉ ଯେନ୍ ପାଖେ ପଡ଼ିଶା ଲୋକ୍ ବି ଯେନ୍ ଆନି ଛାଡ଼ଲା ବେଲେ, ମାନେ ଆଇଲା ବେଲେ ଯେନ୍ ଦେଖବାର୍ ଲାଗି ଆସିଥିଲେ, ସେମାନେ ବି କାଁ ବୋଲବେ, ସବୁବେଲେ ଭିଡ଼ିଓ ବନଉଛେ, ଦୁଃଖ ଟାଇମ୍ରେ ବି ମାନେ ଏନ୍ତା କରୁଛେ, ତାକି ଦେଖେ ଦୁଃଖ ନି ଲାଗ୍ବା, ଇ ଆକ୍ଟିଂ କରୁଛେ କହେବେ। ଇଟା ଜାନ୍ଲା କଥା, ଗାଁ ଲୋକ୍ ହେନ୍ତା ହିଁ କହେସନ୍। ତ ସେଥିର୍ଲାଗି କିନି ମୁଇଁ ବ୍ଲଗ୍ ନାଇଁ ବନେଇ। ଆଉ ହଜବେଣ୍ଡକେ ବି କହେଲି ଟିକେ ଭିଡ଼ିଓ ବନା ବେଲେ କିନି ମତେ କାଁ କହେବେ, ଆଉ ସେ କିନି କାନ୍ଦି କାନ୍ଦି ଯାଉଛେ, ତାର୍ ହଜବେଣ୍ଡ ଭିଡ଼ିଓ କରୁଛେ, ଖୁବ୍ କେତେ ଦେଖେଇ ହଉଛନ୍ ବୋଲବେ, କହେବେ ଭିଡ଼ିଓ ନାଇଁ ବନା ବୋଇଲେ। ତ ମୁଇଁ କିଛି ବି ଭିଡ଼ିଓ ନି ବନେଇ, ମନ୍ ଠିକ୍ ନି ନ ବିଲକୁଲ। ଦେଖୁନ୍, ମୁଇଁ ଏବେକା ଜଷ୍ଟ କାନ୍ଦୁଥିଲି, ଭଲ୍ ନାଇଁ ଲାଗୁଥିଲା। ଆଉ ଫ୍ରେଣ୍ଡ, ଉଠଲି ଆଉ ବାବୁ ସ୍କୁଲ ବି ଗଲାନ, ବାବୁର ସ୍କୁଲ ତ ଖୁଲିଗଲାନ। ତ ବାବୁକେ ସ୍କୁଲ ଛାଡ଼ଲି। ସ୍କୁଲ ଯେହେତୁ ଖୁଲିଲାନ, ତାହାକେ ଆଉ ମୁଇଁ ରଖିପାରମି କେଁ? ସେ ସ୍କୁଲ ଗଲା, ହଜବେଣ୍ଡ ବି ଛୁଟିରେ ଥିଲେ 4-5 ଦିନ, ତ ସେ ବି ଡ୍ୟୁଟି ଗଲେ। ଆଉ ଆଜି କିନି ବାବୁର ଥିଲା ଇଡଲି, ମାନେ ଯେନ୍ ଦିନ ଯାହା ନେସି କହୁନ୍ ଦେଇ ଦେଇଛନ୍, କେନ୍ ଦିନ ରୁଟି, କେନ୍ ଦିନ ଚକେଲ, କେନ୍ ଦିନ ଇଡଲି, କେନ୍ ଦିନ ପୁରୀ, କେନ୍ ଦିନ ମାନେ ଏନ୍ତା ଉପମା ଏନ୍ତା ଦେଇ ଦେଇଛନ୍। ତ ଆଜି ଇଡଲି ଥିଲା, ତ ମୁଇଁ ବନେଇଛେଁ ଆଜି ଇଡଲି, ଟମାଟୋ ଚଟନି ଆଉ ଚନା କରି। ତ ଚାଲୁନ୍ ଟିକେ ଖାଏମା ଯେନ୍ତା ବି ହଉ। ଦେଖୁନ୍, ବିଲକୁଲ ବି ଭଲ୍ ନି ଲାଗ୍ବାର୍, ମୋର୍ ମୁହଁ ପୁରା ଅଜବ ଦେଖାଯାଉଛେ, ମାନେ ଭଲ୍ ନି ଲାଗ୍ବାର୍, ମନ୍ ବିଲକୁଲ ଠିକ୍ ନିନ। 2-4 ଦିନ ନି ହେଲେ କିନି ବିଲକୁଲ ବି ଭଲ୍ ନି ଲାଗେ। ତ ଚାଲୁନ୍ ଫ୍ରେଣ୍ଡ, ଖାଏମା। ଦେଖୁନ୍, ମୁଇଁ ଏନେ ଇଡଲି ବନେଇଛେଁ। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏନେ ଇଡଲି ବନେଇଥିଲି, ଏଇଟା ଛାଞ୍ଚରେ ଅଛି, ତାହେଲେ ଅଧା ଖାପି ଖୁପା ଦେଇଛେଁ, ପଡ଼ିଥାଉ ଏନେ। ଆଉ ଦେଖୁନ୍, ମୁଇଁ ଏନେ ବନେଇଛେଁ ଇଡଲି। ଇଟା ନଉଛେଁ ପାଞ୍ଚ ଛଅଟା, ଛଅଟା ନଉଛେଁ ବୋଧେ ଲାଗୁଛେ, ଚାରି ଚାରି ଆଠଟା ଅଛେ। ଆଉ ଯେତ୍କି ଖାଇମି ଖାଇମି, ଖାଇବାର୍କେ ତ ଇଚ୍ଛା ନାଇନ। ଇନେ ନେଇଛେଁ ଟମାଟୋ ଚଟନି ବି ଭଲସେ ନି ବାଟି ଆଜକା। ଇନେ ନଉଛେଁ ମୁଇଁ ଚନା କରି, ଇ ଖୁରିରେ ଏକା ନେଇଯାଉଛେଁ। ଇଟା କିନି ଯେନ୍ ଡବଲ୍ ଲାଗ୍ସି, ଯେନ୍ ଦେସି ହଜବେଣ୍ଡକେ, ଇ ଖୁରିରେ ବାଢ଼ି କରି ନେଇଯାଇଥିଲି, ତ ସେଥିର୍ଲାଗି କିନି ଇ ଖୁରିରେ ହିଁ ନେଇଯାଏସିଁ ଅଗଲି ଥିଲାଟା। ତାପରେ ଫେର୍ ଯଦି ଲାଗ୍ବା ପଛେ ନେମି। ତ ଚାଲୁନ୍ ଫ୍ରେଣ୍ଡ, ନାସ୍ତା କର୍ମା। ଭୋକ୍ ବି ବହୁତ ଜୋର୍ କଲାନ, ମନ୍ ବି ଠିକ୍ ନିନ, ଖାଇବାର୍କେ ତ ପଡ଼ବା, ନାହେଲେ ରନ୍ଧାବଢ଼ା କେନ୍ତା କରି କର୍ମି? ମା ଘରୁ ଆଇଲେ ବହୁତ କଷ୍ଟ ଲାଗ୍ସି, ମାନେ ସମସ୍ତଙ୍କୁ ଛାଡ଼ିକରି ଇଚ୍ଛା ହିଁ ନି ଲାଗେ ଆସ୍ବାର୍ ଲାଗି। ଆଉ ମା ଘରେ କାଣା କାମ୍ ଧନ୍ଦା କିଛି ନି, ଖାଲି ଖାଏବ, ପିଇବ, ବୁଲବ, ମା'କେ ଅର୍ଡ଼ର ଦେବ, ଇଟା କରିଦେ, ସେଟା କରିଦେ। ଆଉ ସେ କିନି ଗୁଡ଼ରୁ ମୁଡ଼କେ ସବୁ କରିଦେସି। ଆଉ କହି ନି ପାରେ, ବହୁତ ମାନେ ସୋର୍ ପଡ଼ଲେ କିନି କନ୍ଦା ଲାଗୁଛେ। ଇନେ ଯେ ଯେତେ ଦୁଃଖ ଦର୍ଦ, ଯେତେ ଜର୍ ତାପ୍ କି ଯାହା ହେଲେ ବି କିନି ନିଜକେ ହିଁ କରବାର୍କେ ପଡ଼୍ସି। ଆଉ ସେନେ ଯେ ମାନେ ଭଲ୍ ହେଇକରି ଥିଲେ ବି କିନି ମା ଘରକେ ଯାଇଥିବ ତ ମା'କେ ହିଁ ଅର୍ଡ଼ର ଦେବ କି ସବୁ କରିଦେ ବୋଲି। ଆଉ ସେ କିନି ଗୁଡ଼ରୁ ମୁଡ଼କେ ସବୁ କରିଦେବା। ଆଉ ଇନେ କିନି ବହୁତ ଏକଲା ଏକଲା ଲାଗ୍ସି। ବାକି ଟୁକେଲ୍ ଜୀବନ ତ ଜାନିଛନ୍ ପରେ। ସୋର୍ କଲେ ବହୁତ ମିସ୍ ଲାଗୁଛେ, ବହୁତ କନ୍ଦା ଲାଗୁଛେ ଫ୍ରେଣ୍ଡ। ଯଦି ଇନେ ଥିବ କିଛି ବି ନି ଲାଗେ। ଆଉ ଗାଁକେ ଯଦି ପଲେଇ ଯିବ, ଗାଁରୁ ଆସ୍ଲା ବେଲେ ନା ଗାଁର କଥା ବହୁତ ମନେ ପଡ଼୍ସି, ବହୁତ ନୁରା ଲାଗ୍ସି ଘରର୍ ଲୋକକେ। 4-5 ଦିନ ରହେବାର୍କେ ଇଚ୍ଛା ନି ଲାଗେ, ମାନେ କିଛି କାମ୍ କରବାର୍କେ ଇଚ୍ଛା ନି ଲାଗେ, ଭଲ୍ ନି ଲାଗେ। ବାକି କାଁ କର୍ମା, ଯେହେତୁ ବିହା ବରପନ୍ ହେଇକରି ଘର୍ କୁଟୁମ୍ ହେଲାନ, ଛୁଆ ପିଲା ହେଲାନ, ମା ଘରେ ତ ସବୁଦିନ ଦିନ ନେଇଯାଏ। 10 ଦିନ ଦଶହରା ଛୁଟି ଥିଲା, ତ 10 ଦିନ କାଟିକରି ପଲେଇ ଆସ୍ନୁ। ଆଉ ଅଧିକା ତ ରହି ନି ହୁଏ, ବାବୁର ସ୍କୁଲ ବି ଖୋଲିଲାନ, ହଜବେଣ୍ଡ ବି ଡ୍ୟୁଟି ଯିବେ। ଆଉ ଡ୍ୟୁଟି ନି ଗଲେ, କମାନି ନି ଗଲେ କାଣା ଖାଏମା? ତ ଆସ୍ବାର୍କେ ଏକା ପଡ଼ବା। ବାକି ବହୁତ ମିସ୍ ଲାଗ୍ସି ୟାର୍ ମା ଘରକେ। ଆଉ ଆସ୍ଲା ବେଲେ ନା ବହୁତ ଜୋର୍ କାନ୍ଦି କାନ୍ଦି ଆସ୍ବାର୍ ହେସି, ତ ଭିଡ଼ିଓ ଫିଡ଼ିଓ ବନେଇ ନି ହୁଏ ସେତ୍କି ବେଲେ, ସେ ଜିନିଷ୍ ମାନେ ସେୟାର କରି ନି ହୁଏ। ଲୋକ୍ ବି କହେବେ କାନ୍ଦୁଛେ, ଭିଡ଼ିଓ କରୁଛେ, ଏଇଟା ଭିଡ଼ିଓରେ ଦେବା ବୋଲି ଆକ୍ଟିଂ କରୁଛେ ବୋଲବେ। ସୋ ସେଥିର୍ଲାଗି ମୁଇଁ ଭିଡ଼ିଓ ନି ବନେଇ, କାଏଁଥିର୍ ଲାଗି ନା ମୋର୍ ଯେନ୍ଟା ଦିଲ୍ ଭିତରୁ କନ୍ଦା ବାହାରୁଛେ, ଦୁଃଖ ଲାଗୁଛେ, ସେ ଜିନିଷ୍କେ ମୁଇଁ ମଜାକ୍ ବନାବାର୍କେ ନି ଚାହେଁ, ଆଉ ଖରାପ୍ ଲାଗ୍ବା, ତ ସେଥିର୍ଲାଗି।
ତ ଚାଲୁନ୍ ଫ୍ରେଣ୍ଡ, ନାସ୍ତା କରିଦେମା।
ନାସ୍ତା ନୁସ୍ତି କରି ସାରଲି ଆଉ ଭାତ୍ ଆଉ ଦାଏଲ୍ କିନି ବସେଇ ଦେଇଛେଁ। ଭାତ୍ ହଉଛେ, ଦାଏଲ୍ ବି ସିଟି ମାରବା ଦୁଇଟା। ଭାତ୍ ଦାଏଲ୍ ରାନ୍ଧ୍ମି ଆଉ ତାପରେ ଫେର୍ ଦେଖ୍ମି ଯେନ୍ଟା ହଜବେଣ୍ଡକେ ଫୋନ୍ କର୍ମି, ପଚ୍ରାମି, ଜାଣା ରାନ୍ଧ ବୋଲବେ ରାନ୍ଧ୍ମି। ଆଉ ଭାଜି ଶାଗ୍ ଟିକେ ବି ଅଛେ, ସେଟା ବି ଟିକେ ବଛା ବଛି କରି କରି ରାନ୍ଧ୍ମି। ଆଉ ଇଟା କିନି ଫ୍ରେଣ୍ଡ, ମୋର୍ ମା ଘରୁ ଆନିଥିଲି କମଲା ବେଲେ ଇଟା କିନି ଦେଇଦେଲି ସମସ୍ତଙ୍କୁ ଚାରି ଚାରିଟା ପାଞ୍ଚ ପାଞ୍ଚଟା, ଚାରି ଚାରିଟା ପାଞ୍ଚଟା ନାଇଁ, ଛଅ ଛଅଟା ସମସ୍ତଙ୍କୁ ଦେଇଛେଁ। ପାଞ୍ଚ ଛଅ ଘରକେ ଦେଲି ଛଅ ଛଅଟା, ମାନେ ବହୁତ ଗୁଡ଼ିଏ ଆନିଥିଲି, ଅଧା ବସ୍ତା ପାଖାପାଖି ହେବା ଆନିଥିଲି। ଖଟା ଏ, ଏନ୍ତା ମାସେ ମିଲ୍ସି। ଆଉ ଇନେ କିନି 10 ଟଙ୍କାକେ ତିନିଟା ନ ଘିନସନ୍ ସମସ୍ତେ। ତ ଯେନ୍ମାନଙ୍କୁ ତ ଭାଇ ଜୁନ୍ତିଆର ଭାର୍ ଆନିକରି ଆସ୍ଲେ ଦେବାର୍କେ ପଡ଼୍ସି, ବୋଲେ ମିଠା ହଉ, ଲିଆ ଭୁଜା ଯେନ୍ଟା ବି ଧରିକରି ଆନିଥିବେ, ମିଠା ମୁଠି ଯାହା ବି ଆନିଥିବେ ସେଟା ଦେବାର୍କେ ପଡ଼୍ସି। ଆଉ ମୁଇଁ କିନି ଆନିଥିଲି ଅର୍ସା ଆଉ ଧଲା ମିଠା, କଦେଲ୍, ସେଉ, ଫଲ୍ ଫ୍ରୁଟ୍ ଏନ୍ତା କରି ଆନିଥିନି। ଆଉ ତେତେଲ୍, ଆମୁଲ୍, ଇ କାଣା କହେସନ୍ କି ଇ ଯେନ୍ ଇଟା କମଲା, ଏନ୍ତା କରି ମୁଢ଼ି, ଲିଆ କାଣା କାଣା ଯେ ଦେଇଥିଲେ ପାଗି ପୁଗା କରି ଗୁରେ। ଶାଢ଼ୀ କପଡ଼ା ଇଟା ତ ଜାନିଛନ୍, ଏନ୍ତା ଜିନିଷ୍ ମାନେ ଦେସନ୍, ସବୁ ଧରିକରି ଆସିଥିଲି। ଆଉ ମିଠା ମୁଠି ଦେଲି, ତାର୍ ସାଙ୍ଗେ କିନି ଇ କମଲା ଫଲ୍ ବି ଛଅଟା ସାତଟା ଲେଖାଁ ଦେଇ ଦେଇଛେଁ, ବହୁତ ଆନିଥିଲି, ଖାଇବେ ବୋଲିକରି ସମସ୍ତେ। ଆଉ ଇଟା ଗୁଡ଼ାଦୁ ମୋର୍ ପାଖେ ଥିଲା, ମାନେ 15-20ଟା ଯାଏ ହେବା ଥିଲା ମୋର୍ ପାଖେ। ତ ଚାର୍ ପାଞ୍ଚଟା ରଖିଦେମି ଖାଏବାର୍ ଲାଗି, ଆଗରୁ ଦୁଇ ଚାରିଟା ଖାଇ ବି ସାର୍ଲୁନ। ଆଉ ଇଟା କିନି ଗୁଡ଼ାଦୁକେ ରସ୍ ଚିପିକରି ଭରିଦେମି ବୋଲିକରି ଇଟା କାଟିକରି ରସ୍ ଚିପି ଦଉଛେଁ। ଆଉ ଖରା ଟିକେ ଟିକେ ହଉଛେ, ଆଉ କରିଦେମି ଯଦି ସଖାଲୁ ସଖାଲୁ ବେଲେ ଖରାରେ ଦେଇଦେଲେ ଭଲ୍ ହେବା, 2-4 ଦିନରେ ରେଡ଼ି ହେଇଯିବା। ଇଟାକେ ତ 4-5 ଦିନ ଖରାରେ ନି ରଖ୍ଲେ ଖାଇ ନି ହୁଏ, ସେଥିର ଲାଗି। ଆଉ କାଲି ଆସ୍ଲା ବେଲେ କିନି, ଆସ୍ଲା ବେଲେ ଆସିକରି ଫେର୍ ପଛେକା ହଜବେଣ୍ଡ ଯାଇଥିଲେ ମାର୍କେଟ୍ ଆଡ଼େ, ବେଲେ ମୁଇଁ ଫୋନ୍ କରିଥିଲି କି ଟିକେ ଭଲ୍ ଲକା ଆନ୍ବ, ମାନେ ପୁରା ରଞ୍ଚେ ରଞ୍ଚେଟା ନି ଆନ୍ବ କି ପୁରା ବଡ଼୍ ବଡ଼୍ଟା ନି ଆନ୍ବ, ଠିକ୍ଟା ଆନ୍ବ ବେଲେ କମଲାରେ ଭର୍ମା ବୋଲିକରି କହିଥିଲି। ବେଲେ କିନି ଇଟା ଆନିଛନ୍, ଦେଖୁନ୍, ବଡ଼୍ ବଡ଼୍ ଲକା ପୁରା ଆନିଛନ୍, ବେଶୀ ରାଗ୍ ନି କରେ ଇଟା। ଆଉ ଟିକେ ଛୋଟ୍ ଛୋଟ୍ଟା ରଞ୍ଚେ ରଞ୍ଚେଟା ବେଶୀ ରାଗ୍ କର୍ସି, ଇଟା ହେତେ ରାଗ୍ ନି କରେ। ତ କମଲାରେ ଭର୍ଲେ କିନି ଭଲ୍ ଲାଗ୍ବା ଇଟା। ବେଲେ ଆଚାର୍ଟା କିନି ଭଲ୍ ଲାଗ୍ବା, ଯେନ୍ ମିର୍ଚା ଆଚାର୍ ବଲସନ୍। ଲେମ୍ବୁ ସାଙ୍ଗେ ବି କଲେ ହେସି, କମଲା ସାଙ୍ଗେ ବି କଲେ ହେସି। ତ କମଲା ମୋର୍ ପାଖେ ସଫିସିଏଣ୍ଟ ଅଛେ, ତ ସେଥିର୍ଲାଗି ଭାବ୍ଲି କମଲାକେ ଚିପିକରି ମିର୍ଚା ପକେଇଦେଲେ ଖାଏବାର୍କେ ବଢ଼ିଆଁ ଲାଗ୍ବା। ରୁଟିରେ ଖାଇଲେ ବି ଭଲ୍ ଲାଗ୍ସି, ଆଉ ପଖାଲ୍ ଭାତେ ଖାଏବେ ବେଲେ ବି ଭଲ୍ ଲାଗ୍ସି, ଶୁଖା ଭାତେ ଖାଏବେ ବେଲେ ବି ଭଲ୍ ଲାଗ୍ସି। ରୁଟି ମିର୍ଚା ଆଚାର୍ଟା କିନି ସବୁଥିରେ ଭଲ୍ ଲାଗ୍ସି। ତ ଇନେ କିନି ମୁଇଁ ସବୁ ରସ୍କେ ଚିପିଦେଲି, ଆର୍ ସେ ଛୋଟ୍ ଡବାରେ ନି ଧର୍ଲା ବେଲେ ଇଟା ଫେର୍ ଗୁଟେ ଡବା ମତେ ଚେଞ୍ଜ କରବାର୍କେ ପଡ଼୍ଲା। ଆଉ ମୁଇଁ ଭାବ୍ଲି କି ହେଥିରେ କମ୍ କମ୍ ନ ରସ୍ ବାହାର୍ବା ବେଲେ ହେଇଯିବା ବୋଇଲି, ବାକି ଜହ ଜହ ରସ୍ ବାହାର୍ଲା ବେଲେ କିନି ଇ ସାଇଡ଼୍ରେ ଯେନ୍ ରଖିଛେଁ ଡବାଟେ ଦେଖୁନ୍, ଜହଟେ ରସ୍ ବାହାର୍ଲା ବେଲେ ସେ ଡବାରେ ରସ୍ରେ ଏକା ସେ ଡବାଟା ଫୁଲ୍ ହେଇଗଲା। ତ ସେଥିର୍ଲାଗି ଆର୍ ମିର୍ଚା କେନେ ଧର୍ବା ବେଲେ ବଡ଼୍ ଡବାଟେ ଫେର୍ ଇଟା ମୁଇଁ ଆନ୍ଲି। ଆଉ ମିର୍ଚା ବି କାଟି ସାର୍ଲି ନ, ଧୋଇ କରିକିନି ରଖିଦେଇଥିଲି ମିର୍ଚାକେ ଆଗ୍ରୁ, ଆଉ ଇଟାକେ କାଟି ଦଉଛେଁ। ଆଉ ସାଙ୍ଗେ ସାଙ୍ଗେ ଧୋଇକରି ଯଦି ମିର୍ଚାକେ ଦେବେ କାଟିକରି ବେଲେ କିନି ଟିକେ କୁହି ଯାଏସି ମିର୍ଚା, ଭଲ୍ ନି ହୁଏ, ଗନ୍ଧସି ବୋଲସନ୍। ତ ସେଥିର୍ଲାଗି ମୁଇଁ ଆଗ୍ରୁ କିନି ଧୋଇକରି ରଖିଦେଇଥିଲି ମିର୍ଚାକେ, ଆର୍ ଇଟା କାଟି କାଟି କରି ଭରି ଦଉଛେଁ। ଆଉ ଲେଞ୍ଜକେ ତାର୍ କିନି ମିର୍ଚାର ଯେନ୍ ତାର୍ ପଜାଡ଼େ ଥିସି, ଲେଞ୍ଜ ବୋଲସି ମୁଇଁ ଏଟା ଏକା, ସେଟାକେ କିନି ଛିଡ଼େଇ କରି କାଟ୍ଲେ ପଜାଡ଼ୁ କିନି ଭଲ୍ ହେସି। ବାକି ମୋର୍ ହଜବେଣ୍ଡ କିନି ନାଇଁ ବୋଲସନ୍, ହେତାର୍ ଲେଞ୍ଜଟା ଥିବା ଆର୍ କିନି ତାକେ କାଟି କାଟି କରି ଭରବ ବୋଲେ ହେଟାକେ ଧରିକରି ଖାଇ ହେସି ବୋଲେ ବହୁତ୍ ବଢ଼ିଆଁ ଲାଗ୍ସି ବୋଲସନ୍। ତ ସେଥିର୍ଲାଗି ତାର୍ ଲେଞ୍ଜ ନି ଛିଡ଼େ, ଖାଲି କାଟି ଦେଇଛେଁ, ଚିରି ଦେଇଛେଁ ବୋଲେ ଚିରା ମାରି ଦେଇଛେଁ। ଆଉ ସବୁ ଇଟା ଭରିଦେଲିନ ମିର୍ଚା ଦେଖୁନ୍। ଆଉ ଇଟାକେ କିନି ଢାପିଦେମି ଖାପନି ଆର୍ ଭଲ୍ କରି ଟିକେ ହଲେଇ ଦେମି, ଯେନ୍ତା ରସ୍ ସବୁଆଡ଼େ ଲାଗ୍ବା ମିର୍ଚାରେ ବଏଲେ ସିନା ଭଲ୍ କରି ସିଝବା ଖରାରେ ଦେଲେ। ଦେଖୁନ୍, ଇଟାକେ ଭଲ୍ କରି ହଲେଇ ଦେଲି ଆଉ ଇଟାକେ ଯାଉଛେଁ ମୁଇଁ ଖରାରେ ଦେଇଦେମି। ଇହାଦେ ମସ୍ତ ଖରା କରୁଛେ ସଖାଲୁ ସଖାଲୁ, ଦେଇଦେମି, 2-4 ଦିନ ପରେ ଠିକ୍ ରେଡ଼ି ହେଇଯିବା। ତ ଫ୍ରେଣ୍ଡ, ମୁଇଁ ରନ୍ଧାବଢ଼ା ସାରିଦେଲି। ଆଉ ଆଜି କିନି ରନ୍ଧାବଢ଼ାର ଭିଡ଼ିଓ ନି ଦେଇ, ମୋର୍ ମନ୍ ବି ଟିକେ ଠିକ୍ ନିନ, ଇଚ୍ଛା ବି ନି ଲାଗ୍ବାର୍ କିଛି କର୍ବାର୍କେ, ଭିଡ଼ିଓ ଫିଡ଼ିଓ ବି କିନି ଇଚ୍ଛା ନି ଲାଗ୍ବାର୍। ବାକି ଟିକେ କର୍ବାର୍କେ ପଡ଼୍ସି ଏକା, ଯେହେତୁ ଆମେ ଗୁଟେ ବ୍ଲଗର୍ ଆଏ, ସବୁ ଦେଖାବାର୍କେ ଇଚ୍ଛା ଲାଗ୍ସି। ଦିନେ ଯଦି ଭିଡ଼ିଓ ନି ଦେବ ତ ଭଲ୍ ନି ଲାଗେ। ଆଉ ଭାତ୍ ଦାଏଲ୍ ତ ବସେଇଥିଲି ବୋଲି ଆପଣମାନଙ୍କୁ ମୁଇଁ କହିଥିଲି, ଆଉ ଭାଜି ଶାଗ୍ ଥିଲା ବୋଲି ବି କହିଥିଲି। ତ ଭାଜି ଶାଗ୍ ବନେଇ ଦେଇଛେଁ, ଭାତ୍ ଦାଏଲ୍ ଆଉ ଛତି ଦୁଇ ପ୍ୟାକେଟ୍ ଆନିଥିଲେ, ବଟମ୍ ଛତି, ତ ସେଟାକେ ଟିକେ ହେନ୍ତାନ ସାଧା ସାଧା ବୋଲେ ମସଲା ଟିକେ ଦେଇକରି ତାହାକେ ରାନ୍ଧିଦେନି। ଆଉ ଇ ଭିଡ଼ିଓ କ୍ଲିପ୍ଟା କିନି ଇଟା ମୋର୍ ମା ଘରର୍ ଦେଖୁନ୍, ମତେ ଯେନ୍ ନେଇଯାଇଥିଲେ ହଜବେଣ୍ଡ, ମୋର୍ ମା ଇଟା ଦେଇଥିଲେ ବଢ଼ଲ୍ ଖାଏବାର୍ ଲାଗି। ଦେଖୁନ୍, କେତେ ବଡ଼ ବଡ଼ ବଢ଼ଲ୍ ଏ ଆମର୍ ଗଛର୍ଟା ଇଟା। ଆଉ ମସ୍ତ ପୁରା ପାଚିକରି କଲି ଛାଡ଼ିକରି ପୁରା କେତେ ସୁନ୍ଦର ଦିଶୁଛେ। ଦେଖୁନ୍, କେଡ଼େ ବଡ଼ ବଡ଼ଟା, ଖାଏବାର୍କେ ବି କିନି ବହୁତ ଟେଷ୍ଟି ଲାଗୁଥିଲା।
ଆଉ ଇଟା ତାହାଙ୍କୁ ଦେଇଛନ୍ ପାଞ୍ଚଟା ବଢ଼ଲ୍ ଖାଏବାର୍ ଲାଗି। ଆଉ ମୁଇଁ କହୁଛେ କି ପାଞ୍ଚଟା ଯାକର ଖାଇଦବ କା, ମତେ ଗୁଟେ ଦିଅ ବୋଇଲାକେ ସେ କିନି ନାଇଁ ବୋଲଛନ୍। କାଏଁଥିର୍ ଲାଗି କି ସମ୍ବଲପୁରରେ କିନି ବହୁତ ରେଟ୍ ଅଛି, ଇହାଦେ ବଢ଼ଲ୍ ମିଲବାର୍ ନି। ତ ସେଥିର୍ ଲାଗି କିନି ଇଟା ଇନେ ପାଇଛନ୍ ଆର୍ ଇଟା ପହେଲା ଏକା ଖାଉଛନ୍। ଇଟା ଯେନ୍ଟା ଦେଖୁଛନ୍ ଆପଣମାନେ, ଇ ବର୍ଷର୍ ପହେଲା ବଢ଼ଲ୍ଟା ଇମାନେ ଖାଉଛନ୍ ଏଟା। ଆଉ ଆମେ ତ ଆସ୍ଲା ଦିନୁ ଖାଉଛୁନ ମା ପୁଅ, ଥଣ୍ଡା ହେଇଗଲାନ ଖାଇ ଖାଇକରି ଘଟ ଘଟେଇ ଗଲୁନ। ଆଉ ଇଟା ହଜବେଣ୍ଡକେ ଦେଇଛନ୍ ଖାଇବାର୍ ଲାଗି, ତ ସେ ଖାଉଛନ୍। ଆଉ ସେ ଭିଡ଼ିଓଟା ରହିଯାଇଥିଲା, ତ ଆପଣମାନଙ୍କର ସାଙ୍ଗେ ଇଟା ସେୟାର କରିଦଉଛେଁ। ବାକି ମୁଇଁ ସମ୍ବଲପୁର ଆସି ସାରିଲିନ। ଆଉ ଇଟା ଯାହା ଦେଖୁଥିଲେ, ସମ୍ବଲପୁରର ଭିଡ଼ିଓ ଦେଖୁଥିଲେ, ଖାଲି ଇ ବଢ଼ଲ୍ ଖିଆ ଭିଡ଼ିଓଟା ଇଟା ହଉଛେ ମା ଘରଟା। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍ ବି ବହୁତ ବଡ଼ ହେଇଗଲାନ, ମୋର୍ ବ୍ଲଗ୍କେ ବି ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ। ମୁଇଁ ଯେନ୍ସି ବି ଭିଡ଼ିଓ ପୋଷ୍ଟ କରମି, ପହେଲା ଆପଣମାନଙ୍କର ନିକେ ଯିବା। ବାଏ ବାଏ ଫ୍ରେଣ୍ଡ, ଜୟ ଶମ୍ଭୁ।